ନାଇଁ, ଆମେ ଯେଉଁ ନାରୀମାନେ ପୁରା ଅବହେଳିତ ଅବସ୍ଥାରେ ରହୁଛନ୍ତି ବା ନହେଲେ କିଛି ରୋଜଗାର ଏକୁଟିଆ ରହୁଛନ୍ତି, ରୋଜଗାର କିଛି କରିପାରୁନାହାନ୍ତି, ନିଜ ପରିବାର ପାଇଁ ହଇରାଣ ହେଉଛନ୍ତି, ସେମାନଙ୍କ ପାଇଁ ମୁଁ କଟକ ମାଧ୍ୟମକୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି। ସେମାନଙ୍କ ଯେଉଁ ନାରୀ ସଶକ୍ତିକରଣ ପାଇଁ ସେମାନେ ଯେଉଁ ଯୋଜନା ଆରମ୍ଭ କରିଛନ୍ତି, ଆମେ ସେଥିପାଇଁ ବହୁତ ଉପକୃତ ରହିଛୁ। ଆମକୁ ଯେଉଁ ସୁବିଧା ଦିଆହେଇଛି, ଆମେ ଯାହା ଚାହୁଁଥିଲୁ ଯେ ଆମେ ସିଲେଇ କରିବୁ କି ନିଜେ ଆତ୍ମନିର୍ଭରଶୀଳ ହେବୁ, ସେଥିପାଇଁ ଆମକୁ ଯେଉଁ ମାଧ୍ୟମ ଆମକୁ ଯେଉଁ ସୁଯୋଗ ସୁବିଧା ଦେଇଛି, ଆମେ ସେଥିପାଇଁ ବହୁତ ଉପକୃତ।
କ'ଣ କ'ଣ ସବୁ ଆପଣଙ୍କୁ ମିଳିଛି ଆପଣଙ୍କ ସେଟ୍ରେ, କ'ଣ କ'ଣ ସବୁ?
ଆଜ୍ଞା, ଆମକୁ ସିଲେଇ ମେସିନ୍, ଆମେ ଯେଉଁ ସିଲେଇ ମେସିନ୍ ଚଏସ୍ କଲୁ, ଆମେ ଆମ ପାଇଁ ଯେଉଁଟା ଜରୁରୀ ସେ ମେସିନ୍ ଦେଇଛନ୍ତି। ତା ସହିତ କପଡ଼ା ଆଉ ଯାହା ସିଲେଇ ପାଇଁ ଯେଉଁ ଯେଉଁ ଆବଶ୍ୟକ ଉପକରଣ, ସେସବୁ ସବୁ ଆମେ ପାଇଛୁ।
ଏଇଟା କ'ଣ ଆପଣ ଏକୁଟିଆ ଦି ଜଣ ଯାକ କରିବେ ନା ଆପଣ ୟା ସାଙ୍ଗରେ ଆପଣଙ୍କ ସାଙ୍ଗରେ କିଛି ଅନ୍ୟ ନାରୀମାନଙ୍କୁ ବି ଯୋଡ଼ିବାକୁ ଚେଷ୍ଟା
ହଁ, ଆମେ କିଛି ଅନ୍ୟମାନଙ୍କୁ କିଛି ଯୋଡ଼ିକି ଭାବିଛୁ ଆମେ ଆରମ୍ଭ କରିବୁ, କାରଣ ଆମେ ଯେଉଁଟା ଆମ ପାଖରେ ଯେଉଁ ମେସିନ୍ ଥିଲା, ଆମେ ସମସ୍ତଙ୍କୁ ନେଇକି କରିପାରୁନଥିଲୁ। ଆ ମାଧ୍ୟମରେ ଆମେ ସମସ୍ତେ ଏକାଠି ହେଇକି କିଛି ଗୋଟେ ୟୁନିଟ୍ କରିକି କରିବୁ।
ଦେଖନ୍ତୁ, ଆମେ 12 ବର୍ଷ କମ୍ପ୍ଲିଟ୍ କରିସାରିଛୁ। ଭୁବନେଶ୍ୱର ଏବଂ କଟକ ପୋଲିସ କମିଶନରେଟର ସହଯୋଗରେ ମାଧ୍ୟମ ଆରମ୍ଭ ହୋଇଥିଲା 2014 ସେପ୍ଟେମ୍ବର ମାସରେ। ତେଣୁ Institute for Social Development ଏବଂ କମିଶନର ପୋଲିସର ଯେଉଁ ପ୍ରୟାସ ମାଧ୍ୟମ ଆରମ୍ଭ ହେଇଛି, ବିଭିନ୍ନ ପୋଲିସ ଷ୍ଟେସନ ଆମର ବସିଛନ୍ତି କାଉନସିଲର୍ସ ମାନେ। ଅନେକ ମହିଳା ତାଙ୍କର ଘର ହିଂସା ଜନିତ କେସ୍ ନେଇକି ଆମ ପାଖକୁ ଆସନ୍ତି। ତା ଛଡ଼ା ଅନ୍ୟାନ୍ୟ କେସ୍ ମାନେ ମଧ୍ୟ ଆସନ୍ତି। ଯେତେବେଳେ ମହିଳାମାନେ ଆସନ୍ତି, ସେମାନେ ବହୁତ ସମୟରେ କଥା ହେଲେ କୁହନ୍ତି ଯେ ଆମକୁ କିଛି ସଶକ୍ତିକରଣ ଦିଗରେ ଆମକୁ ସାହାଯ୍ୟ କରନ୍ତୁ, ଯେମିତି ଆମ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବୁ, ନିଜେ ରୋଜଗାର କରିପାରିବୁ। ସେଇ ପରିପ୍ରେକ୍ଷୀରେ ଯେତେବେଳେ ଆମେ ଦେଖିଲୁ, ଏ ବର୍ଷ ଆମେ 5 ଜଣ ମହିଳାଙ୍କୁ ନେଇଛୁ, ଯେଉଁଠି ସେମାନେ ଚାହିଁଛନ୍ତି ନିଜେ କିଛି ରୋଜଗାର କରିପାରିବେ। ତ ଯାହାର ଯାହା ଆବଶ୍ୟକତା ଥିଲା, ଯେଉଁମାନେ କହୁଛନ୍ତି ଆମେ ସିଲେଇ କରିବୁ, ତାଙ୍କୁ ସିଲେଇ ମେସିନ୍ ଦେଇଛୁ, କପଡ଼ା ଦେଇଛୁ। ତା ଛଡ଼ା ଯାହା ଯାହା ତାଙ୍କର ଆବଶ୍ୟକ ରହିଛି, ସେ ଜିନିଷ ମଧ୍ୟ ତାଙ୍କୁ ଚେଷ୍ଟା କରୁଛୁ ଦେବା ପାଇଁ। ତେଣୁ ଆମେ ଚାହୁଁଛୁ ପ୍ରତ୍ୟେକ ବର୍ଷ 5 ଜଣ କାହିଁ, ଆହୁରି ଅଧିକ ଲୋକଙ୍କୁ ଦେବୁ, ଆର ବର୍ଷ ମଧ୍ୟ ଅଧିକ ଲୋକଙ୍କୁ ଦେବୁ। କିନ୍ତୁ କଥା ହେଲା, ଯେଉଁ ମହିଳାମାନଙ୍କର ଆବଶ୍ୟକ ରହିଛି, ସେଇ ମହିଳାମାନଙ୍କୁ ଆମେ ସହଯୋଗ କରୁଛୁ।
କେବଳ କଟକରେ ନା ଭୁବନେଶ୍ୱରରେ?
କଟକ, ଭୁବନେଶ୍ୱର ଦୁଇଟା ଯାକ ଜାଗାରେ ଆମେ ପଦକ୍ଷେପ ନେଇଛୁ। ତେଣୁ ଯେଉଁ ମହିଳାମାନେ ଆମ ପାଖକୁ ଆସିଛନ୍ତି, ତାଙ୍କର ସମସ୍ୟା ନେଇକି ଏବଂ ସେ ସମସ୍ୟାର ସମାଧାନ ମଧ୍ୟ କରାଯାଇଛି ଏବଂ ଯେଉଁମାନେ ଅସୁବିଧାରେ ଅଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇ ମହିଳାମାନଙ୍କୁ ଆମେ ସହଯୋଗ କରିଛୁ।
ମ୍ୟାଡ଼ାମ, ଯେଉଁଭଳିଆ ଦେଖୁଛନ୍ତି ଆପଣ।
ନିଶ୍ଚିତ ଭାବେ ସରକାରଙ୍କ ପଦକ୍ଷେପ ସରକାର ନେଇସାରିଛନ୍ତି ଅନେକ ଦିଗରେ। ଆପଣମାନେ ଦେଖୁଥିବେ, ମିଡ଼ିଆରେ ମଧ୍ୟ ଦେଖାଯାଇଛି ଯେ ସଶକ୍ତିକରଣ ଦିଗରେ ସରକାର ଯେହେତୁ ପଦକ୍ଷେପ ନେଇଛନ୍ତି। କିନ୍ତୁ ଆମର ଯେଉଁ ପଦକ୍ଷେପଟି ହେଉଛି, ଯେଉଁ ମହିଳାମାନେ ଆମ ପାଖକୁ ଆସୁଛନ୍ତି ତାଙ୍କର ସମସ୍ୟା ନେଇକି ଏବଂ ସେମାନେ ଚାହୁଁଛନ୍ତି ଯେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ, ତେଣୁ ସେମାନଙ୍କ ସବୁ ଆବଶ୍ୟକ ଅନୁସାରେ ଆମେ ତାଙ୍କୁ ସାହାଯ୍ୟ କରୁଛୁ।
ମ୍ୟାଡ଼ାମ, ଆଜି ପର୍ଯ୍ୟନ୍ତ ଆପଣ 5 ଜଣଙ୍କୁ ଦେଇ ସାରିଲେଣି, କେତେ କ'ଣ ଖର୍ଚ୍ଚ ହେଇଛି ଆଉ କେତେ ଗୋଟେ ବଜେଟ୍ ରଖିଛନ୍ତି ଗୋଟେ?
ଆମର ଗୋଟେ ମିନିମମ୍ ବଜେଟ୍ ରଖାହେଇଛି ତାଙ୍କ ଅନୁସାରେ। ଯଦି ଜଣେ ସିଲେଇ କାମ କରିବାକୁ ଚାହୁଁଛି, ତାକୁ ଆମେ ସେଇ ସିଲେଇର ଆକ୍ସେସରି ଦେଉଛୁ। ଜଣେ ଯଦି କିଛି ଛୋଟ ବିଜନେସଟେ କରୁଛି, ପରିବା ଦୋକାନ କରିଛି, କିନ୍ତୁ ତାକୁ ଗୋଟେ ସପୋର୍ଟ ଦରକାର ନା, ତାର ପରିବା ଦୋକାନ ପାଇଁ ଯେତିକି ପଇସା ଦରକାର, ସେଇ ସପୋର୍ଟଟା କରୁଛୁ। ବିଭିନ୍ନ ପ୍ରକାର ଲୋକଙ୍କୁ ଆମେ ବିଭିନ୍ନ ଅନୁସାରେ ସେଇ ଅନୁସାରେ ସପୋର୍ଟ କରାଯାଉଛି। କିନ୍ତୁ କଥା ହେଉଛି ଯେ ଆବଶ୍ୟକ ଅନୁସାରେ ଆମେ ସପୋର୍ଟ କରୁଛୁ।